ଆପଣ ଯେହେତୁ ହ୍ୟୁମାନ୍ଙ୍କ ଏବଂ ଅଭିଜିତ ମଜୁମଦାରଙ୍କର ଅତି ଅନ୍ତରଙ୍ଗ ଥିଲେ, ମାନେ ଜଣାଶୁଣା ଥିଲେ, ଅଧିକାଂଶ ସମୟ ତାଙ୍କ ସହିତ ବିତଉଥିଲେ, ଦୁଇ ଜଣ ଯାକ ଲିଭର ସିରୋସିସ୍ରେ ମୃତ୍ୟୁ ହେଇଛି ବୋଲି ଯାହା ଖବର ହେଉଛି, ଆର ସତ୍ୟତାକୁ ନେଇ କ'ଣ କହିବେ?
ହ୍ୟୁମାନ ଭାଇଙ୍କର ତ ଏବେ ବି ତଦନ୍ତ ଚାଲିଛି ତାଙ୍କର, ସେ ବିଷୟରେ ମୁଁ କହିବାକୁ ଚାହିଁବିନି।
ଅଣ୍ଡର ଇନଭେଷ୍ଟିଗେସନ।
ହଁ। ଦାଦାଙ୍କର ମୁଁ ସମସ୍ତଙ୍କୁ, ସବୁ ମିଡ଼ିଆକୁ କହିବାକୁ ଚାହୁଁଛି, ସବୁ ମିଡ଼ିଆରେ କହୁଛନ୍ତି ଯେ ଲିଭର ସିରୋସିସ୍ ଯୋଗୁଁ ଡେଥ୍ ହେଇଛି, ବଟ୍ ତାଙ୍କର ଡେଥ୍ ହେଇଛି ଓଡିଏସ୍ ଯୋଗୁଁ, ଯେଉଁଟାକି ହେଉଛି ଯେତେବେଳେ ତାଙ୍କର, ମୁଁ ପୁରା ଷ୍ଟୋରିଟା ହିଁ କହିଦେଲେ ଲୋକମାନେ ମେ ବି କ୍ଲିୟରଲି ଜାଣିପାରିବେ କି ତାଙ୍କର ବାନ୍ତି ଝାଡ଼ା ଯୋଗୁଁ ସୋଡ଼ିୟମ୍ ଫଲ୍ କରିଯାଇଥିଲା। ତ ଇମିଡ଼ିଏଟଲି କାକି ଗୋଟେ ମାନେ nursing ହୋମକୁ ନେଇଥିଲେ, ଯୋଉଠିକି ମାନେ ସୋଡ଼ିୟମ୍ ଯେତିକି ଆପଣଙ୍କୁ ଯେତିକି ଲେଭେଲରେ ଦବା କଥା, ତାର ଗୋଟେ ମାପ ଅଛି, ଯେତିକିରେ ଇଞ୍ଜେକ୍ଟ କରିବା କଥା, ସେଟା ଅଧିକା ଦିଆ ଓଭରଡୋଜ୍ ହେଇଥିଲା, ଯାହା ଯୋଗୁଁ କି ତାଙ୍କର ଧୀରେ ଧୀରେ ସେଟା କୋମାକୁ ପଳାଏ।
ଗୋଟେ ଘରୋଇ nursing home Overdose ଦେଇ ଦେଇଥିଲେ।
ଆମକୁ ଲାଗୁଥିଲା ଯେ ଦାଦା ଶୋଉଛନ୍ତି, ନିଦରେ ଅଛନ୍ତି, ବଟ୍ ଧୀରେ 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 ସେ କୋମାକୁ ପଳେଇଲେ, ଯୋଉଟାକି ଆପଣଙ୍କର ବଡି ଆଉ ବ୍ରେନ୍ର ଯୋଉ ସେଲ୍ ଗୁଡ଼ାକ ଯୋଉଟା କନେକ୍ଟ କରେ, ସେଗୁଡ଼ାକ ସବୁ ସେ ଡ୍ୟାମେଜ୍ କରିଦେଲା।
connection ଟା ଅଛି,
ତ ତାଙ୍କର ସବୁ ସେଲ୍ ଗୁଡ଼ାକ ଡ୍ୟାମେଜ୍ ଯୋଗୁଁ ସେ ଡିପ୍ କୋମାକୁ ପଳେଇଲେ। ତ 5 ମାସ ହେଲା, ଇଭେନ୍ ଆପଣ ଏମ୍ସର ଯୋଉ ହେଲ୍ଥ ବୁଲେଟିନ୍ ବାହାରେ, ସେଇଥିରେ ବି ଦେଖିବେ, ତାଙ୍କର ଅର୍ଗାନ ସବୁ ଠିକ୍ ଥିଲା, ତାଙ୍କର ଲିଭର ଠିକ୍ ଥିଲା, ତାଙ୍କର କିଡନୀ ଠିକ୍ ଥିଲା, ତାଙ୍କର ହାର୍ଟ ଠିକ୍ ଥିଲା, ସବୁ ଠିକ୍ ଥିଲା। ସେ କୋମା ଯୋଗୁଁ 5 ମାସ ହସ୍ପିଟାଲାଇଜ ଥିଲେ।
ତାହେଲେ ଆପଣ ଇଏ ଚାଞ୍ଚଲ୍ୟକର ତଥ୍ୟ ଦଉଛନ୍ତି ଯେ ନେଗ୍ଲିଜେନ୍ସ ଅଫ ଟ୍ରିଟମେଣ୍ଟ ବା ଭୁଲ ଚିକିତ୍ସା ଯୋଗୁଁ ତାଙ୍କର ଇଏ ପ୍ରକାରର ପରିସ୍ଥିତି ହେଇଥିଲା।
ହେଇଛି, ଆଜ୍ଞା। ଆଜ୍ଞା।
ମାନେ ଗୋଟେ ଜାଗାରେ ଭୁଲ ଚିକିତ୍ସା ହେଇଥିଲା।
ଭୁଲ ଚିକିତ୍ସା ଯୋଗୁଁ ସେ ତାର ପ୍ରମାଣ ଅଛି।
ତାର ପ୍ରମାଣ ବି ଅଛି।